ମଟନ କେତେ ନେଖା ଭାଇ?
620।
620। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆମେ ବାଲିଆପାଳ ଟୁ ଦୀଘା ଯାଇଥିଲୁ। ଏବେ ଆମେ ଚାରିଜଣ ସାଙ୍ଗ ହୋଇ ଡଗରାକୁ ଯିବା, ଡଗରାରେ ଫିଷ୍ଟ ଏନ୍ଜୟ କରିବା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ତ ଏବେ ଆମେ ଷ୍ଟାର୍ଟ କରିବୁ ଆମେ ଗାଡ଼ିରେ ଯିବା ପାଇଁ ଷ୍ଟାର୍ଟ କରିବା। ରାସ୍ତାରେ କ'ଣ ହେଉଛି ନ ହେଉଛି ତାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ଆମେ ଷ୍ଟାର୍ଟ କଲୁ ଯିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଯୋଉ ପୂର୍ବ ଭିଡ଼ିଓ ମୋର ଦେଖିଥିଲେ, ବାଲିଆପାଳ ଟୁ ଦୀଘା ଯାଇଥିଲେ, ସେଟା ଆପଣମାନଙ୍କର ଯୋଉ ଭଲ ପାଇବା ଆପଣମାନେ ଦେଇଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ଇନ୍ସପାୟାର ହେଲି। ନହେଲେ ଭିଡ଼ିଓ ମୁଁ କରିପାରିନଥାନ୍ତି। ସେଇଥିପାଇଁ ମୁଁ ଭିଡ଼ିଓ ତିଆରି କରୁଛି। ତ ଚାଲ, ଏବେ ଆମେ ଡଗରାକୁ ଯିବା। ଡଗରାରେ କଣ କଣ ହଉଛି ତା ଆପଣ ମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ଆମ ସାଙ୍ଗମାନଙ୍କ ସହ ଏନ୍ଜୟ କେମିତି ହଉଛି ତାହା ଆପଣ ଠିକ ଦେଖିପାରିବେ। ତ ଆଜି ପାଗଟା ପୁରା ମେଘୁଆ ହେଇଛି। ମେଘୁଆରେ କଣ କଣ ହବ କି ଆମ ଫିଷ୍ଟ ଅଧୁରା ରହିଯିବ, ତାହା ତ ଆମେ ଜାଣିନୁ। ତ ଚାଲ, ଭିଡ଼ିଓ ମାଧ୍ୟମରେ ଦେଖିବା। ମଟନ ପାଖରେ ପହଞ୍ଚିଗଲୁ। ତ ଆମ ତିନି ସାଙ୍ଗ ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ଫାଇନାଲି ମଟନ ଦୋକାନରେ ପହଞ୍ଚିଗଲୁ। ତ ମଟନ କେତେ ନେଖା ଭାଇ?
620।
620। କେତେ କେଜି ନବୁ କି ଝଡ଼ିଆ? 2 କେଜି। ତ ଆମେ 2 କେଜି ନବା। ଇଏ ଦେଖିପାରୁଥିବେ ଆମ ତିନି ସାଙ୍ଗ, ଆଉ ମୁଁ ତ ଭିଡ଼ିଓ କରୁଛି। ତ ମଟନ ଦୋକାନରେ ଆମ କାମ ସରିଲା, ମଟନ କିଣା ସରିଲା। ତ ଏବେ ସିଧା ଡଗରା ଯିବା ତ?
ହଁ।
ତ ଚାଲ।
ନା, ମାର୍କେଟ ଯିବା।
ମାର୍କେଟ। ମାର୍କେଟର ଓ, ଆହୁରି ହାଟ ବାକି ଅଛି ତ।
ଆଳୁ, ପିଆଜ, ଅଦା, ରସୁଣ। ଟେଷ୍ଟ ଖଟା ଆଇବ, ଟେଷ୍ଟ ଖଟା ଆଇବ, ଟେଷ୍ଟର ଭଲ ଆଇବନି।
ଠିକ ଅଛି। ହଉ, ଏବେ ଆମେ ମାର୍କେଟ ଯିବୁ। ତ ଏବେ ଆମେ ମାର୍କେଟର ପହଞ୍ଚିଲୁ। ଇଏ ହଉଛି ଆମ ସିମିଳିଆ ମାର୍କେଟ। ଇଏ ଟାଇମ କେତେଟା ହେଲାଣି? ଟାଇମ କେତେଟା ହେଲାଣି?
9:54।
ଫାଇନାଲ 9:54 ହେଇଗଲାଣି। ତ ଯାଇ କେତେବେଳେ ରୋଷେଇ ହବ, କେତେବେଳେ ଖିଆପିଆ ହବ ଜଣା ତ ନାହିଁ। କେଇଠି ରହିବା? ଏଇଠି?
ସେମାନେ କାଳେ ଗଲେ?
କାଇଁ?
ପଳେଇଛନ୍ତି।
କିଏ ଯା ସେମାନେ ସେଇ ସାଇଡରେ ରହିବା। ତ ଏବେ ମାର୍କେଟିଂରେ ଆଳୁ ପିଆଜ କିଣା ଚାଲିଛି। ଝଡ଼ିଆ ଇଏ ଗଣେଶା, ଇଏ ସିପୁନ। ଆଉ ବେଶୀ ଇଣ୍ଟରଭ୍ୟୁ ହବ ଡଗରାରେ। ଇଏ ଦେଖ, ଅଦା ଆମ ଗଣେଶା ବାଛୁଛି।
ଅଦା ବୋର୍ଡ ବିକିକି ନେବ।
150, 200 ଲାଗିବ ଯେ 150। ପୁରା। ଇଏ ଆମ ବାଲିଆପାଳ ଡନ୍, ଠିକ ଅଛି। ଇଏ ମାର୍କେଟର ଦାଦା, ଇଏ ଦାଦା ଗୋଟି ଆଦାୟ କରେ। ମସଲା ଦୋକାନକୁ ଆମେ ପଶିଲୁ।
ଏଇଟା ଭାସିଯିବ।
ମଟନ 2 କିଲୋ।
ଆଁ?
500 କିଲୋ ନେଇଯାଅ।
500 କି?
ହବନି ଭାଇ।
ମାଖି ଗାଧି ପଡିବ।
2 କିଲୋ ମାଂସର ହବ, ଏଇ ଆରାମସେ ହବ।
ମଟନ ମସଲା।
ପଢାର ପକେଇ।
ତ ଏବେ ଆମେ ପହଞ୍ଚିଲୁ ଆମ ଜଗନ୍ନାଥ ମନ୍ଦିରରେ। ଦେଖିପାରୁଥିବେ ଆପଣମାନେ, ଇଏ ହଉଛି ଆମ ବାଲିଆପାଳ ଜଗନ୍ନାଥ ମନ୍ଦିର। ମୋବାଇଲ ପାଇଁ ଫଟୋ ଉଠିବା। ତ ମୁଁ ଏତେ ଏକ୍ସାଇଟେଡ ଯେ କଣ କହିବି କଣ ନ କହିବି, ମତେ ବି ଅଡ ବି ଲାଗୁଛି। ଭ୍ଲଗ ନୂଆ ନୂଆ କରୁଛି ନା, ଟିକେ କଥା କହିବା ପାଇଁ ଟିକେ ଅଡ ଲାଗୁଛି। ତ ଚାଲ ପେଟ୍ରୋଲ ଟାଙ୍କି ପାଖକୁ। ତ ଆମେ ଆମ ସାଙ୍ଗ ଦୁଇ ଜଣଙ୍କୁ ଅପେକ୍ଷା କରୁଛୁ, କିନ୍ତୁ ସେମାନେ ନାହିଁ, ପେଟ୍ରୋଲ ଟାଙ୍କି ବାହାରିକି ପଳେଇଲେଣି। ତ ଏବେ ଆମେ ଚାଲ ଯିବା ଡଗରାକୁ, ସିଧା ଡଗରାରୁ ସିଧା ଭିଡ଼ିଓ ଦେଖାଉଛୁ। ତ ଭାଇମାନେ, ସୁଭଦ୍ରା ଯୋଜନା ପାଇଁ କଣ ହଉଛି ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ସୁଭଦ୍ରା ଯୋଜନାରେ କି ତ ପଇସା ଆସିଛି ନ ଆସିଛି, ତା ପାଇଁ ଆନ୍ଦୋଳନ ହଉଛି ନା କିସ ହଉଛି ତା କିଏ ଜାଣେ। ତ ଏବେ ଚାଲ ଆମେ ଯିବା ଡଗରା। ହଁ। ଏବେ ବୁଲେଟ ସହ ସ୍କୁଟି ଧକ୍କା ହେଇଥାନ୍ତା। ତ ଦୁଇ ଜଣ ଓଭର କ୍ରସ୍ କରିବା ପାଇଁ ଟ୍ରାଏଲ କରୁଛନ୍ତି। ତ ଗାଇଜ, ଫାଇନାଲି ଆମେ ଡଗରା ପହଞ୍ଚି ଗଲୁ। ତ ଦେଖିପାରୁଥିବେ, ଫିଷ୍ଟ କରିବା ପାଇଁ ସବୁ କିଛି ଏଠାରେ ମିଳେ। ଆପଣମାନେ ବି ଆସିକି ଏଠାରେ ଦେଖିପାରିବେ, ସବୁ ମିଳିବ, ହାଣ୍ଡା କଡ଼ା ଯାହା ଖୋଜିବୁ ସବୁ ଏଠି। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ। ଇଏ ହେଉଛି ମୋ କଢ଼ା, ଇଏ ସବୁ ମୋ ଯନ୍ତ୍ରପାତି। ତ ଆମ ପ୍ଲେସ୍ ଦେଖିପାରୁଥିବେ। ସାଙ୍ଗମାନେ, ଫାଇନାଲି ଆମେ ଡଗରାରେ ପହଞ୍ଚିଗଲୁ। ତ ଏବେ ପ୍ଲେସ୍ ଦେଖିପାରୁଥିବେ ଫାଇନାଲି। ତ ଇଏ ମୋ ସାଙ୍ଗ ଯିଏ ବାହାରୁ ଆସିଛି, ଆପଣଙ୍କୁ ଚିହ୍ନ ଦେବାରେ ବିଳମ୍ବ କଲି, ସେଥିପାଇଁ ସରି। ତ ଇଏ ହେଉଛି ସିପୁନ, ଇଏ ହେଉଛି ଝଡ଼ିଆ, ଆଉ ସିଏ ସେଠି ଦେଖିପାରୁଥିବେ ସେ ଗଣେଶ। ତ ପ୍ଲେସ୍ ତ ଆପଣ ଦେଖି ସାରିଲେନି। ଆମେ ଡଗରାକୁ ଆସିଛୁ। ଫିଷ୍ଟରେ କ'ଣ ହେଉଛି ନ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଆମେ ଆପଣମାନେ ଦେଖିପାରୁଥିବେ, ଏବେ ଆମ ଫିଷ୍ଟ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ତ ଏବେ ରସୁଣ ଛଡ଼ା ଚାଲିଛି। ରସୁଣ ଛଡ଼ା ସରିଲା ପରେ ଆମର ଆସିଯାଇଛି, ଦେଖିପାରୁଥିବେ, ଗ୍ୟାସ୍ ଚୁଲା, ଆଉ ଇଏ ହେଉଛି ସିପୁନ, ଇଏ ଗଣେଶ, ଇଏ ଝଡ଼ିଆ।
ଝାଡ଼େଶ୍ୱର।
ହେଇ ଦେଖିପାରୁଥିବେ। ଆଉ ତ ମତେ ସମସ୍ତେ ଜାଣିଥିବେ, ଡିକେ ବାଲିଆପାଳ ବ୍ଲଗ ୟୁଟ୍ୟୁବ ଚ୍ୟାନେଲର ଅନର। ତ ଚାଲନ୍ତୁ, ଆଉ କ'ଣ ହଉଛି ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଏବେ ଦେଖିପାରୁଥିବେ, ଏବେ କାର୍ଯ୍ୟକ୍ରମ ତ ଷ୍ଟାର୍ଟ ହେଇଯାଇଛି। ଏବେ ସିପୁନ ଏବେ ରୋଷେଇ କରୁଛି। ଏଠି ଆମର ତ ଛେଞ୍ଚା ଚାଲିଛି, ଝଡ଼ିଆ ଚିକେନ ଗୋଳୁଛି, ଏ ସରି, ମଟନ। ତ ଏବେ ଗଣେଶା ଦେଖୁଥିବେ କୁଟୁଛି ରସୁଣ, ଆଉ ମୁଁ ତ ଏଠି ଅଦା ଛଡ଼ୁଥୁନି, ଆଉ ଅଦା ଛଡ଼ି ପିସ୍ ପିସ୍ କରୁଥୁନି। ଏ ଦେଖିପାରୁଥିବେ। ଭିଡ଼ିଓ ପୁରା ଫାଇନାଲି ପଡ଼ିବ ୟୁଟ୍ୟୁବର, ସମସ୍ତେ ଦେଖିବେ। ତ ଏଟା ଆମ ସ୍ମୃତି ରହିଲା ପିଲାଦିନର, ବହୁତ ଦିନର। ବର୍ଷକୁ ଥରେ ସବୁ ସାଙ୍ଗମାନେ ଆସନ୍ତି। ଆହୁରି ଦୁଇ ଜଣ ସାଙ୍ଗ ଆସିନାହାନ୍ତି, ତାଙ୍କୁ ବହୁତ ମିସ୍ କରୁଛୁ। ସେ ହେଉଛି କୁନା ଆଉ ଝଡ଼ିଆ।
ତ ଛାଡ଼, ବେଶୀ ଭାବିକି କିଛି ଲାଭ ନାହିଁ। ତ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।
ମୁଁ କରିଦେବି, ତୁ କାଢିକି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଗାଜର କାଟା ଚାଲିଛି, ବିଲାତି କାଟା ଚାଲିଛି। ତ ଏବେ ମସଲା କଷାକଷି କାର୍ଯ୍ୟକ୍ରମ ଷ୍ଟାର୍ଟ ଅଛି। ଏବେ ଭିଡ଼ିଓଟା ଏବେ ମେଘୁଆ ପାଗ କରୁଛି ନା, ଭିଡ଼ିଓଟା ସେତେ କ୍ୱାଲିଟି ଆସୁନାହିଁ।
କଥା ହଉଛି।
ତ ଏମିତି ଆମ ସାଥିରେ ବନେଇ ରହନ୍ତୁ।
ହଁ।
ତ ଏବେ ଜଣେ ମୋ ସାଙ୍ଗ କଲ୍ କରିଛି, ଭିଡ଼ିଓ କଲ୍, ତା ସାଥିରେ ଆମେ କଥା ହଉଛୁ।
ମୁଁ କହିଲେ ହନୁ ହଜାର କଣ ମୁଣ୍ଡ ନା।
ତ ଫାଇନାଲି ଏବେ ଆମେ ଦେଖିପାରୁଥିବେ, ଗାଜର ସବୁ ପରିବା ଫରିବା କାଟା ଚାଲିଛି। ମୋ ସାଙ୍ଗ ଅବସ୍ଥା ଆଜି ପୁରା ସିରିୟସ୍। ତ ଏବେ ଆମେ ଭାତ ଆଣିବା ପାଇଁ ଯାଉଛୁ। ଭାତ ଆମେ ଭାତ ତିଆରି କରିନୁ, ଭାତ କିଣିବା ପାଇଁ ହୋଟେଲ ଯାଉଛୁ। ତ ମୁଁ ଆଉ ଝଡ଼ିଆକି ଯାଉଛୁ ଭାତ ଆଣିବା ପାଇଁ। ତ ହୋଟେଲକୁ ଯିବା, ମା ମନସା ହୋଟେଲ। ତ ଚାଲ ଦେଖିବା। ତ ସାଙ୍ଗମାନେ, ବର୍ଷା ତ ହେଇଗଲା, ଫିଷ୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ତ ଦେଖନ୍ତୁ ମୋ ସାଙ୍ଗମାନେ କେମିତି ଖାଉଛନ୍ତି। ମୋର ତ ଖିଆ ସରିଗଲାଣି, ଗାଧୁଆ ବି ସରିଗଲାଣି। ଇଏ କ'ଣ ହଉଛି ଦେଖିପାରୁଥିବେ। ଦେଖିପାରୁଥିବେ, ଝଡ଼ିଆ ଆଉ କୁନା ଖାଉଛନ୍ତି ପୁରା ଖତରନାକ ଷ୍ଟାଇଲରେ। ତ ଆମ ଭିଡ଼ିଓ ପକେଇ ପାରିଲେନି, ବର୍ଷା ଆସିଗଲା ନା, ସେଥିପାଇଁ ଆମ ଫିଷ୍ଟ ପୁରା ବେକାର। ତ ଆସିବା ବହୁତ ବିଫଳ ହେଲା ତା ପାଇଁ। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ। ଫିଷ୍ଟ ଆମେ ବହୁତ ଏନ୍ଜୟ କରୁଛୁ। ତା ପାଇଁ ଆପଣମାନଙ୍କୁ ଭିଡ଼ିଓକୁ ଦେଖି ଲାଇକ୍ ଅର୍ ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିବେ। ସାଙ୍ଗମାନଙ୍କ ମସ୍ତି ଦେଖିପାରୁଥିବେ ଆପଣମାନେ। ଇଏ ଆମ ସାଙ୍ଗମାନଙ୍କର ମସ୍ତି, ଇଏ ଝଡ଼ିଆ ଆଉ ସିପୁନ। ତ ଏବେ ଆମେ ଦରିଆ ପାଖକୁ ଯାଉଛୁ, କ'ଣ କ'ଣ ଅନୁଭୂତି ରହୁଛି ତା ଆପଣଙ୍କୁ ଦେଖାଉଛି। ତ ଚାଲ ଦରିଆ ପାଖକୁ ଯିବା। ତ ଯଦି ଆପଣମାନେ କେବେ ଡଗରା ଆସୁଛନ୍ତି, ତ ସମୁଦ୍ର ପାଖରେ ଗାଧୋଇବା ପାଇଁ ଗାଧନ୍ତୁ। ତ ଦେଖନ୍ତୁ ମୋ ସାଙ୍ଗ କେମିତି ଗାଧୁଛି, ଦେଖନ୍ତୁ। ତ ମୋ ସାଙ୍ଗମାନେ କେମିତି ଗାଧୁଛନ୍ତି ତା ଦେଖିପାରୁଥିବେ।
Yeah. ପଳେଇ ଆସ। ଏ ଆମେ ଯାଉଛୁ ଦରିଆ ପାଖରୁ। ବେଶୀ ଗାଧୋଇବା କଥା ନୁହେଁ, ଥଣ୍ଡା ବି ଧରିଯିବ। ତ ଖାଲି କି ଦେହ ଖରାପ, ତଥାପି ଆମେ ଗାଧୁଛୁ। ଆଉ ଗୋଟେ ସାଙ୍ଗ ସେଠି ବସିଛି ଗାଡି ପାଖରେ। ସିପୁନ, ଓଇ ଓଇ, ପଳେଇ ଆସ। ଗାଧିବା ତ କିଛି ପ୍ରୋଗ୍ରାମ ନଥିଲା, ତ ଇଏ ସାଙ୍ଗ ଦୁଇ ଜଣ ଗାଧୁଛନ୍ତି, ଆଉ କଣ କରିବା। ତ ବର୍ଷକୁ ଥରେ ଆସିଛୁ ଡଗରାକୁ। ଡଗରାକୁ ଆସିଛୁ କିନ୍ତୁ ଫିଷ୍ଟ କରିବା ପାଇଁ ଆମେ ସବୁ ସାଙ୍ଗ ଏକତ୍ର ହେଇ ଫିଷ୍ଟ କରୁଛୁ। ଏ ଗାଧିବା ମଜା ଅଲଗା। ଠିକ ଅଛି, ତ ଆମେ ରହୁଛୁ। ଜୟ ଜଗନ୍ନାଥ।